ଜିତିଲା ରୟାଲ, ମନ ଜିଣିଲା ପଞ୍ଜାବ, ମନେ ରହିବେ ଶଶାଙ୍କ। 18 ବର୍ଷର ଅପେକ୍ଷା ପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଛି ଆରସିବି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲରେ ଆରସିବି ପଞ୍ଜାବ କିଙ୍ଗସକୁ 6 ରନ୍ରେ ପରାଜିତ କରି ଐତିହାସିକ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି 35 ବଲ୍ରେ 43 ରନ୍ କରି ଆରସିବିର ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ବିରାଟଙ୍କ ଏହି ପ୍ରଦର୍ଶନ ଦଳକୁ 190 ସ୍କୋର ପର୍ଯ୍ୟନ୍ତ ପହଞ୍ଚାଇଥିଲା। ବିଜୟ ପରେ ବିରାଟ କୋହଲି ଭାବୁକ ହୋଇପଡ଼ିଥିଲେ ଏବଂ ତାଙ୍କ ପତ୍ନୀ ତଥା ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ପଡ଼ିଆରେ ଆଲିଙ୍ଗନ କରି ଲୁହ ଝରାଇଥିଲେ। ଅନୁଷ୍କା ମଧ୍ୟ ଏହି ଆନନ୍ଦ ମୁହୂର୍ତ୍ତରେ ବିରାଟଙ୍କୁ ସାନ୍ତ୍ୱନା ଦେଇଥିଲେ। ବିରାଟ କହିଥିଲେ, ଅନୁଷ୍କା ମୋ ପାଇଁ ବହୁତ କିଛି ସହିଛନ୍ତି। ବେଙ୍ଗାଲୁରୁର ଝିଅ ହିସାବରେ ଆରସିବି ସହିତ ସେ ଜଡ଼ିତ। ଏହି ବିଜୟ ତାଙ୍କ ପାଇଁ ମଧ୍ୟ ବିଶେଷ। ବିଜୟ ପରେ ବେଙ୍ଗାଲୁରୁରେ ଉତ୍ସବର ମାହୋଲ ରହିଛି। ବିରାଟ କହିଛନ୍ତି, ଆଜି ସହରରେ ଏକ ବିଶେଷ ବିଜୟ ପରେଡ୍ ଆୟୋଜନ କରାଯିବ। ତେବେ ଆରସିବିର ବିଜୟ ପରେ ସମସ୍ତେ ବିରାଟ ବାଙ୍ଗାଲୋରର କଥା କହୁଛନ୍ତି, ହେଲେ ଏହାରି ଭିତରେ ମ୍ୟାଚ୍ର ଆଉ ଜଣେ ହିରୋଙ୍କୁ ଆପଣ ବିଲକୁଲ ଭୁଲି ଯାଉଛନ୍ତି। ସେ ହେଉଛନ୍ତି ପଞ୍ଜାବର ଶଶାଙ୍କ ସିଂ। ଲିଗ୍ ପର୍ଯ୍ୟାୟରେ ଅନେକ ମ୍ୟାଚ୍ରେ ଶଶାଙ୍କ ଦଳ ପାଇଁ ସଙ୍କଟ ମୋଚକ ସାଜିଥିଲେ ଏବଂ ୱାନ୍ ମ୍ୟାନ୍ ଆର୍ମି ଭାବେ ଦଳକୁ ବିଜୟୀ କରାଇଥିଲେ। ଅନ୍ୟପଟେ ଫାଇନାଲ ଭଳି ମ୍ୟାଚ୍ ଆଉ ପ୍ରେସର ଭଳି ସିଚୁଏସନରେ ଅଭିଜ୍ଞ ଷ୍ଟୋଇନିସ୍ଙ୍କ ଭଳି ବ୍ୟାଟରଙ୍କୁ ଦଳ ନ ଛାଡ଼ି ନେହାଲକୁ ଛାଡ଼ିବା ପଞ୍ଜାବ ପ୍ରତି ବୁମେରାଂ ସାବ୍ୟସ୍ତ ହୋଇଛି। ଶେଷରେ ଆରସିବି ଟ୍ରଫି ଧରିଥିବା ବେଳେ ଶାନ୍ତିରେ ନିଶ୍ୱାସ ନେଇଥିଲେ ଆରସିବି ଫ୍ୟାନ୍ସ, କାରଣ 18 ବର୍ଷରେ ଟ୍ରଫି ଧରିଛନ୍ତି ପାଟିଦାରଙ୍କ ପଲଟନ। ଏହି 18 ବର୍ଷ ମଧ୍ୟରେ ଆରସିବି ଏବଂ ଦଳର ଫ୍ୟାନ୍ସକୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଆଉ ଶେଷରେ ମୁକୁଟ ବିହୀନ ରାଜାଙ୍କୁ ମିଳିଥିଲା ରାଜମୁକୁଟ। ଏବେ ଆମେ କହିପାରିବା, ସତ ହୋଇଛି ବିରାଟଙ୍କ ବିରାଟ ସ୍ୱପ୍ନ। Bureau report, Kanak news.